ଆରବିଆଇ ଆପଣଙ୍କ ପାଇଁ ବଡ଼ ଖବର ଆଣିଛି। ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ କ'ଣ ଆସିଛି ନୂଆ ଗାଇଡ଼ଲାଇନକୁ ପ୍ରଥମେ ଜାଣି ରଖନ୍ତୁ। ଆଇସିଆଇସି ବ୍ୟାଙ୍କ ନିୟମରେ ବଡ଼ ପରିବର୍ତ୍ତନ। କ'ଣ ଆପଣଙ୍କର ଆଇସିଆଇସିଆଇ ବ୍ୟାଙ୍କରେ ଅଧିକ ଚାର୍ଜ କଟୁଛି କି? ତା ଛଡ଼ା ଏତିକି ମିନିମମ୍ ବାଲାନ୍ସ ନ ରହିଲେ ହଇରାଣରେ ପଡ଼ିବେ ଆପଣ। କିଛି ବ୍ୟାଙ୍କ ଆକ୍ସନ୍ ନେବା ପୂର୍ବରୁ ଜାଣି ରଖନ୍ତୁ ଏହିସବୁ ଖବରକୁ, ଯାହାକି ଆପଣଙ୍କୁ ଅଧିକ ସତର୍କ କରିବ। ସେଥିପାଇଁ ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଗୋଟିଏ ଲାଇକ୍ କରି ସବସ୍କ୍ରାଇବକୁ ଦବାଇବାକୁ ଭୁଲନ୍ତୁ ନାହିଁ, କାରଣ ଆମେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପ୍ରତ୍ୟେକ ଦିନ ଆଣିଥାଉ। ଘରୋଇ ବ୍ୟାଙ୍କର ବଦମାସିକୁ କେମିତି ବରଦାସ୍ତ କରୁଛି ଆରବିଆଇ? ସର୍ବନିମ୍ନ ବାଲାନ୍ସକୁ ନେଇ ଆରବିଆଇ ଏମିତି ଚୁପ୍ ରହିବା କିଛି ଭଲ କଥା ନୁହେଁ। ଗତ କିଛି ଦିନ ତଳେ ୟୁନିୟନ ବ୍ୟାଙ୍କର ସର୍ବନିମ୍ନ ବାଲାନ୍ସକୁ ନେଇ ଏକ ସ୍ୱତନ୍ତ୍ର ଭିଡ଼ିଓ ଆମେ ପ୍ରସ୍ତୁତ କରିଥିଲୁ, ଯାହାର ଭଲ ରେସ୍ପନ୍ସ ଆପଣମାନେ ଦେଇଥିଲେ ଏବଂ ଅନେକଙ୍କ ଅନୁରୋଧ କ୍ରମେ ଆଜି ଆଇସିଆଇସି ବ୍ୟାଙ୍କର ଗୁମର ଖୋଲିବାକୁ ଯାଉଛୁ। ଯଦି ଆପଣ ସେହି ୟୁନିୟନ ବ୍ୟାଙ୍କର ଭିଡ଼ିଓ ଦେଖିନାହାନ୍ତି, ତେବେ I button ଉପରେ କ୍ଲିକ୍ କରି ଏବେ ଦେଖିପାରିବେ। ତା ଛଡ଼ା ଡେସ୍କ୍ରିପସନରେ ମଧ୍ୟ ତାହାର ଲିଙ୍କ ରହିଛି। ଦେଖନ୍ତୁ, ଦେଶର ବଡ଼ ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ ତାହାର ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବା ପାଇଁ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଆଇସିଆଇସିଆଇ ବ୍ୟାଙ୍କ ଖାତାରେ ସର୍ବନିମ୍ନ ବାଲାନ୍ସ ସୀମା 50,000 ଟଙ୍କାକୁ ବୃଦ୍ଧି କରିଛି, ଯାହା ଆକାଉଣ୍ଟ ହୋଲ୍ଡରଙ୍କ ନିଦ ହଜାଇ ଦେଇଛି। ଆପଣ ଜାଣିଥିବେ ଯେ ଏହା ପୂର୍ବରୁ 10,000 ଟଙ୍କା ରହିଥିଲା। ବ୍ୟାଙ୍କ ପକ୍ଷରୁ ସଞ୍ଚୟ ଖାତାରେ ସର୍ବନିମ୍ନ ରାଶି 5 ଗୁଣକୁ ବୃଦ୍ଧି କରାଯାଇଛି। ମିନିମମ୍ ବାଲାନ୍ସର ବୃଦ୍ଧି ମେଟ୍ରୋଠାରୁ ଆରମ୍ଭ କରି ଗାଁରେ ଥିବା ଗ୍ରାହକଙ୍କ ପାଇଁ ଲାଗୁ କରାଯାଇଛି। ଯେଉଁ ଗ୍ରାହକଙ୍କ ଖାତାରେ ମିନିମମ୍ ବାଲାନ୍ସ ନଥିବ, ସେ ଜୋରିମାନା ଦେଇପାରନ୍ତି। ସମସ୍ତ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବା ନିତ୍ୟାନ୍ତ ଆବଶ୍ୟକ, କିନ୍ତୁ ଏହାର ଗୋଟିଏ ଲିମିଟ୍ ରହିଲେ ଭଲ। ତେବେ ସୂଚନା ଅନୁଯାୟୀ ଏହି ସମୟରେ ଆଇସିଆଇସି ବ୍ୟାଙ୍କ ଏହାର ସର୍ବନିମ୍ନ ବାଲାନ୍ସ ସୀମାରେ ଏତେ ବୃଦ୍ଧି କରିଛି ଯେ ସାଧାରଣ ଲୋକଙ୍କ ପାଇଁ ଏହାକୁ ବଜାୟ ରଖିବା ବହୁତ କଷ୍ଟକର ହୋଇପଡ଼ିଛି, ଯାହାର ଫଳସ୍ୱରୂପ ରାଷ୍ଟ୍ରାୟତ୍ତ ବା ସରକାରୀ ବ୍ୟାଙ୍କ ତୁଳନାରେ ସର୍ବନିମ୍ନ ବାଲାନ୍ସ ନିୟମ କ୍ଷେତ୍ରରେ ଘରୋଇ ବ୍ୟାଙ୍କଗୁଡ଼ିକର ମନମାନି କେଉଁ ସ୍ତରରେ ପହଞ୍ଚୁଛି ଆପଣ ଦେଖନ୍ତୁ। ଆସନ୍ତୁ ଜାଣିବା ଆଇସିଆଇସି ବ୍ୟାଙ୍କର ନୂଆ ନିୟମ ବିଷୟରେ। ଆଇସିଆଇସିଆଇ ବ୍ୟାଙ୍କର ସଂଶୋଧିତ ନୀତି ଅଗଷ୍ଟ 1ରେ କାର୍ଯ୍ୟକାରୀ ହୋଇଛି। ନୂଆ ଆଇନ ଅନୁଯାୟୀ ମେଟ୍ରୋ ଏବଂ ସହରାଞ୍ଚଳରେ କେନ୍ଦ୍ରଗୁଡ଼ିକରେ ନୂଆ ସେଭିଂ ଖାତାଧାରକଙ୍କୁ ମାସିକ ହାରାହାରି 50,000 ଟଙ୍କା ବାଲାନ୍ସ ନିଜ ଖାତାରେ ବଜାୟ ରଖିବାକୁ ପଡ଼ିବ। ଯେଉଁମାନେ ଏହାର କରିବାରେ ବିଫଳ ହେବେ, ସେମାନଙ୍କୁ ହ୍ରାସରେ 7% କିମ୍ବା 500 ଟଙ୍କା ଫାଇନ୍ ଲାଗିପାରେ। ଏଥିସହିତ ବ୍ୟାଙ୍କ ଏବେ ପ୍ରତି ମାସରେ କେବଳ 3ଟି ମାଗଣା ନଗଦ ଜମା କରିବାକୁ ଅନୁମତି ଦେଉଛି। ଏହାପରେ ଗ୍ରାହକମାନଙ୍କଠାରୁ ପ୍ରତି ଜମା ପାଇଁ 150 ଟଙ୍କା ଦେୟ ନିଆଯାଉଛି। ସର୍ବନିମ୍ନ ବାଲାନ୍ସ ଯୋଗୁଁ ଗ୍ରାହକ ଘରୋଇ ବ୍ୟାଙ୍କର ମନମାନି ପାଇଁ ହଇରାଣ ହେଉଥିବା ସମୟରେ ହାତ ଟେକି ଦେଇଛି ରିଜର୍ଭ ବ୍ୟାଙ୍କ। କିଛି ଆକ୍ସନ୍ ନେବା ବଦଳରେ ଚୁପ୍ ରହିଛି ଆରବିଆଇ। ତେବେ ଆଇସିଆଇସି ବ୍ୟାଙ୍କ କହିଛି ଯେ ଏହି ନିଷ୍ପତ୍ତି ଅଗଷ୍ଟ 1ରୁ କାର୍ଯ୍ୟକାରୀ ହୋଇଅଛି ଏବଂ ଏହା କେବଳ ନୂତନ ଆକାଉଣ୍ଟ ପାଇଁ ପ୍ରଯୁଜ୍ୟ ହେବ। ଏହି ନିଷ୍ପତ୍ତି ଏହା ଦର୍ଶାଉଛି ଯେ ବ୍ୟାଙ୍କଗୁଡ଼ିକ ଏବେ ସାଧାରଣ ଲୋକଙ୍କଠାରୁ ଦୂରେଇ ଯାଉଛନ୍ତି। ଅଧିକାଂଶ ସମୟରେ ଲୋକ ସବୁବେଳେ ଆକାଉଣ୍ଟରେ ଏତେ ବଡ଼ ପରିମାଣର ଟଙ୍କା ବଜାୟ ରଖିପାରିବେ ନାହିଁ। ଏହି ସମୟରେ ବ୍ୟାଙ୍କର ଏହି ନିଷ୍ପତ୍ତି ଉପରେ ଆରବିଆଇ ମଧ୍ୟ ହାର ମାନିଛି। ଆରବିଆଇ କହିଛି ଯେ ଏହାର ଦାୟିତ୍ୱ ଆମର ନୁହେଁ। ଯେତେବେଳେ ଏହି ନିଷ୍ପତ୍ତି ଉପରେ ସାଧାରଣ ଲୋକଙ୍କର କ୍ରୋଧ ବଢ଼ିଲା, ସେତେବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କଠାରୁ ଆଶା କରାଯାଇଥିଲା ଯେ କିଛି ସକାରାତ୍ମକ ପ୍ରତିକ୍ରିୟା ମିଳିବ, କିନ୍ତୁ ତାହା ହୋଇପାରିଲା ନାହିଁ। ଆରବିଆଇ ଗଭର୍ଣ୍ଣର ସ୍ପଷ୍ଟ କରିଛନ୍ତି ଯେ ବ୍ୟାଙ୍କ କେତେ ସର୍ବନିମ୍ନ ବାଲାନ୍ସ ରଖିବାକୁ ଚାହୁଁଛି ତାହାର ବ୍ୟକ୍ତିଗତ ନିଷ୍ପତ୍ତି। ଆରବିଆଇ ଏଥିରେ କୌଣସି ହସ୍ତକ୍ଷେପ କରିବ ନାହିଁ। ଆରବିଆଇ କହିଛି ଯେ କେବଳ ଜନଧନ ଯୋଜନା ଖାତା ପାଇଁ ସର୍ବନିମ୍ନ ବାଲାନ୍ସ ଆବଶ୍ୟକ ନାହିଁ। କେବଳ ଜନଧନ ଯୋଜନା ଅନ୍ତର୍ଗତ ଖାତା ପାଇଁ ଏହା ଲାଗୁ ହେବ ନାହିଁ, କିନ୍ତୁ ଅନ୍ୟ ସଞ୍ଚୟ ଖାତାଗୁଡ଼ିକରେ ବ୍ୟାଙ୍କଗୁଡ଼ିକର ନିଜର ସର୍ତ୍ତାବଳୀ ସ୍ଥିର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ପାଇଁ ଅନେକ ଚିନ୍ତିତ ଅଛନ୍ତି ଗ୍ରାହକ। ସର୍ବନିମ୍ନ ବାଲାନ୍ସକୁ ନେଇ ସମସ୍ତେ ବଜାୟ ରଖିବା ସମ୍ଭବ ନୁହେଁ। ତେବେ ଆଇସିଆଇସି ବ୍ୟାଙ୍କ ଏହିଭଳି ନିଷ୍ପତ୍ତି ଉପରେ ଆପଣଙ୍କର କ'ଣ ମତ ରହିବ, ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓକୁ ନିଜ ସାଙ୍ଗସାଥିଙ୍କ ପାଖକୁ ସେୟାର କରନ୍ତୁ ଏବଂ ଭଲ ଲାଗିଥିଲେ ଏହି ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ।